ନେତା।
ଆଦର୍ଶ, ଏଗୁଡ଼ା ଆଦର୍ଶ, ଏଗୁଡ଼ାକ ଆଦର୍ଶ। କର୍ମଚାରୀଙ୍କୁ ବାଡ଼େଇ ଧମକେଇବ, କର୍ମଚାରୀମାନଙ୍କୁ ଦୁର୍ବଳ କରିବ, ଉତ୍ସାହ କମିବ। ଯେଉଁମାନେ ରାଜ୍ୟର ଦେଶର ସର୍ବାଙ୍ଗୀନ ଉନ୍ନତି କରୁଛନ୍ତି, ଅନ୍ୟାୟ, ଘୋର ଅନ୍ୟାୟ। ଛାତ୍ର କଂଗ୍ରେସ ମାତିଗଲେଣି, ମହିଳାମାନେ ମାତିଗଲେଣି, ଆଦିବାସୀ ମାତିଗଲେଣି, ହରିଜନ ମାତିଗଲେଣି, ମୁସଲମାନ ଖ୍ରୀଷ୍ଟିଆନ ମାଇନର କମ୍ୟୁନିଟି ମାତିଗଲେଣି, କଂଗ୍ରେସର ଯେତେ ନେତା ମାତିଗଲେଣି। ଆଜି ଯଦି ସେ କାଲି ଆରେଷ୍ଟ ନ କରିଥାନ୍ତା ସରକାର, ଆଜି ଆମେ କଂଗ୍ରେସ ଦଳ ତରଫରୁ ଏକାଠି ହେଇଥିଲୁ, ଘେରାଉ କରିଥାନ୍ତୁ ମୁଖ୍ୟମନ୍ତ୍ରୀ ଘର। ମୁଁ ପ୍ରଥମେ ଭକ୍ତ ଦାସ ପିସି ସଭାପତିକୁ ଧନ୍ୟବାଦ ଦେଉଛି।
ହେଲା।
ତାଙ୍କୁ ଆମେ ସବୁ ଡିମାଣ୍ଡ କରିଥିଲୁ ରାହୁଲ ଗାନ୍ଧୀକି ନିମନ୍ତ୍ରଣ କରୁ ଓଡ଼ିଶା ଆସିବା ପାଇଁ, ଏବଂ 11 ତାରିଖ ଡେଟ୍ ଫାଇନାଲ ହେଇଛି। ଆଜି ଆମର ଖୋର୍ଦ୍ଧା ଭୁବନେଶ୍ୱର ଜିଲ୍ଲାର ଖୋର୍ଦ୍ଧା ପ୍ରେସିଡେଣ୍ଟ ପଟ୍ଟନାୟକ ଏବଂ ଜିତୁ ଦାସ ଭୁବନେଶ୍ୱର ପ୍ରେସିଡେଣ୍ଟ ଥିଲେ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ଆମେ ସବୁ ବସି ଡିସାଇଡ୍ କଲୁ ଯେଉଁ 11 ତାରିଖ ଦିନ ଆସିବେ ରାହୁଲ ଗାନ୍ଧୀ, ଏରୋଡ୍ରମରେ ବିରାଟ ଆକାରରେ ନାନାଦି ପ୍ରକାର ବାଜା ବଜାଇ ଆମେ ପ୍ରଶଂସନ କରି ରାହୁଲ ଗାନ୍ଧୀକି ଆଣିବୁ। 3 ନମ୍ବର ଖେଳ ପଡ଼ିଆ, 2ଟା ଫାଇନାଲ, 3 ନମ୍ବର ଖେଳ ପଡ଼ିଆ ପ୍ରାୟ ଫାଇନାଲ ସେଇଠି। ଏବଂ ଚାରିଆଡ଼େ ଯେଉଁ ହାୱା ହେଲାଣି, କଂଗ୍ରେସ ଯୁବ କଂଗ୍ରେସ ମାନେ ମାତିଗଲେଣି, ଛାତ୍ର କଂଗ୍ରେସ ମାତିଗଲେଣି, ମହିଳାମାନେ ମାତିଗଲେଣି, ଆଦିବାସୀ ମାତିଗଲେଣି, ହରିଜନ ମାତିଗଲେଣି, ମୁସଲମାନ ଖ୍ରୀଷ୍ଟିଆନ ମାଇନର କମ୍ୟୁନିଟି ମାତିଗଲେଣି, କଂଗ୍ରେସର ଯେତେ ନେତା ମାତିଗଲେଣି। ମୁଁ ଭାବୁଛି 2 ଲକ୍ଷ ଲୋକ 3 ନମ୍ବର ଏକ୍ଜିବିସନ୍ ଗ୍ରାଉଣ୍ଡରେ ରାହୁଲ ଗାନ୍ଧୀ ଯେଉଁ 11 ତାରିଖରେ ଆସିବେ, ଏକାଠି ହେବେ। ଆମେ ଭୁବନେଶ୍ୱର ଖୋର୍ଦ୍ଧା ପ୍ରାୟ ହିସାବ କରୁଛୁ, ରଖିଛୁ, ଏରୋଡ୍ରମ ରିସିଭ୍ କରୁ ପ୍ରାୟ 2000ରୁ 3000 ଲୋକ, ଏବଂ ଖେଳ ବା ଯେଉଁଠି ମିଟିଂ ହେବ ପ୍ରାୟ 15,000 ଲୋକ ଭୁବନେଶ୍ୱର ଖୋର୍ଦ୍ଧା ସମସ୍ତେ ମିଶିକି ଗଦେଇବୁ। ସାରା ଓଡ଼ିଶାରୁ ପ୍ରାୟ 1.5 ଲକ୍ଷ ଲୋକ ଆସୁଛନ୍ତି 11 ତାରିଖ ଦିନ ରାହୁଲ ଗାନ୍ଧୀକି ଦେଖିବା ପାଇଁ, ତାଙ୍କ ଅଭିଭାଷଣ ଶୁଣିବା ପାଇଁ ଏବଂ ତାଙ୍କ ନିର୍ଦ୍ଦେଶ ମାନି ଗାଁ ଗହଳି ଯାଇ, ୱାର୍ଡ଼କୁ ଯାଇ, ପଞ୍ଚାୟତକୁ ଯାଇ, ବ୍ଲକକୁ ଯାଇ, ଜିଲ୍ଲାକୁ ଯାଇ ସଂଗଠନକୁ ସୁଦୃଢ଼ କରିବୁ।
ସୁରାଇ, କ'ଣ କହିବେ, କାଲି ବିଏମସି ଅଫିସ ଭିତରେ ପଶି ଯୋଉ
ଘୋର ଅନ୍ୟାୟ ପରା ମୁଁ ନିନ୍ଦା କରୁଛି। ଆଜି ଯଦି ସେ କାଲି ଆରେଷ୍ଟ ନ କରିଥାନ୍ତା ସରକାର, ଆଜି ଆମେ କଂଗ୍ରେସ ଦଳ ତରଫରୁ ଏକାଠି ହେଇଥିଲୁ, ଘେରାଉ କରିଥାନ୍ତୁ ମୁଖ୍ୟମନ୍ତ୍ରୀ ଘର, ଏବଂ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଘରେ ପଶିଥାନ୍ତୁ।
କ'ଣ ପାଇଁ
କ'ଣ ପାଇଁ ତମେ ବିଜେପି କର୍ମୀମାନେ ମ୍ୟୁନିସିପାଲିଟି ଅଫିସରେ ପଶି ଗୋଟେ ଆଡିସନାଲ କମିଶନକୁ ଭିତରୁ ଭିଡ଼ି ଆଣି ତଣ୍ଟିଆ ଦେଇ ଗୋଇଠା ମାରି ମାରି ଗୋଟେ କଳଙ୍କିତ ଅଧ୍ୟାୟ କରିଛ।
ଗୋଇଠା
କର୍ମଚାରୀମାନଙ୍କୁ ଆମେ ପ୍ରୋଟେକ୍ସନ ଦେବା ନା ସେ ପବ୍ଲିକ ସର୍ଭିସରେ ଅଛନ୍ତି, ଆମ ସେବା କରିବା ପାଇଁ ତାଙ୍କୁ ଆମେ ବାଡ଼େଇବା? ୟା ଦ୍ୱାରା କର୍ମଚାରୀମାନେ ଦବିଯିବେ, କର୍ମଚାରୀମାନଙ୍କର ସାହସ କମିଯିବ। ଯେଉଁ ଡେଭଲପ ମାଇଣ୍ଡ ରାଜ୍ୟର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ ସହଯୋଗ କମିଯିବ, ଉତ୍ସାହ ଭାଙ୍ଗିଯିବ। ଏଭଳିଆ ଭୁଲ କରିବା ଉଚିତ ନୁହଁ। ଯାହା ହଉ, 3 ଜଣଙ୍କୁ କାଲି ଯେଉଁ ଜେଲ୍ ପଠେଇଦେଲେ, ସେଇଥିପାଇଁ ଓଏସ୍ ସଂଘ, ଆଇଏସ୍ ସଂଘ, ଅନ୍ୟ କର୍ମଚାରୀ ସଂଘ, ଆମେ କଂଗ୍ରେସ ଦଳ ଯଦି ଆରେଷ୍ଟ ନ ହେଇଥାନ୍ତେ ଆଜି ବିରାଟ ଘେରାଉ କରିଥାନ୍ତୁ। ଏଟା ଅତି ନିନ୍ଦନୀୟ।
ବାଡ଼େଇ ବାଡ଼େଇ ମାରି ଦେଇଥିଲେ, କ'ଣ ହେଇଥାନ୍ତା?
ସରକାରରେ ଥାଇ ସରକାରୀ ଅଫିସରୁ ବାଡ଼େଇବା ଏଟା
ରୁହ ଟିକେ ଟିକେ ଭାଇ।
ଏଗୁଡ଼ା ଘୋର ଅନ୍ୟାୟ।
ନୀତିଗତ ଆଦର୍ଶ କଥା। ଆପଣ ତ ଜଣେ ପୁରୁଖା ନେତା।
କି ଆଦର୍ଶ ମ ଏଗୁଡ଼ା ଆଦର୍ଶ, ଏଗୁଡ଼ାକ ଆଦର୍ଶ। କର୍ମଚାରୀଙ୍କୁ ବାଡ଼େଇ ଧମକେଇବ, କର୍ମଚାରୀମାନଙ୍କୁ ଦୁର୍ବଳ କରିବ, ଉତ୍ସାହ କମିବ। ଯେଉଁମାନେ ରାଜ୍ୟର ଦେଶର ସର୍ବାଙ୍ଗୀନ ଉନ୍ନତି କରୁଛନ୍ତି, ଅନ୍ୟାୟ, ଘୋର ଅନ୍ୟାୟ। ଯାହା ମୁଁ ଖୁସି, କାଲି ଆରେଷ୍ଟ ହେଇ ଯେଉଁ ଜେଲ୍ ପଠିଆ ହେଇଗଲା, ସେଇ ସକାଶେ ଆମେ ଆଜି ଆନ୍ଦୋଳନ ବନ୍ଦ କରିଛୁ।
ହଳଦିଆ ରଙ୍ଗ ପକେଇଥିବା
ସୁରାଇ, ଟିକେ ଟିକେ, ଆଉ ଗୋଟେ ଅଛି।
ବିଜେପି କାଉନସିଲର ମାନେ ବାଡ଼େଇଛନ୍ତି,
ରହ ଟିକେ। ହଁ,
କାଲି ଆଉ ଗୋଟେ ମୋହନ ମାଝୀ ଘର ଘେରାଉ କଲାବେଳେ ଗୋଟେ ପୋଲିସ ଅଫିସର ପୋଲିସ କହୁଛି, ତମେ ଧରନି, ବାଡ଼େଇକି ଗୋଡ଼ ଭାଙ୍ଗିଦିଅ, ମୋଠୁ ତମେ ଆୱାର୍ଡ଼ ନେବ।
ଭିଜୁଆଲରେ ଦେଖାଉ।
ସେ ପୋଲିସ ଅଫିସର କେମିତି ଦେଖୁଛନ୍ତି ଆପଣ?
ମୁଁ ଜାଣିନି ଏଗୁଡ଼ାକ। ଏଗୁଡ଼ା ସବୁ ବେଳେବେଳେ ଭାରି ଗୁଲି କଥା ବାହାରେ।
ନାଇଁ, ନିଜେ ପୋଲିସ ଅଫିସର ପୁରା କହୁଛି ଭିଜୁଆଲ।
କହିଲା ମୁଁ ଜାଣିନି, ଯଦି ଏଭଳିଆ ସେ କହିଛି ଅନୁସନ୍ଧାନ କରିବା।
ଭିଡ଼ିଓ ଅଛି, ଭିଡ଼ିଓ ଭିଡ଼ିଓ ଅଛି।
ପୋଲିସ ଅଫିସର ଯଦି ଏଭଳିଆ ବିହେଭ୍ କରିଛି, ଏଭଳିଆ ଷ୍ଟେଟମେଣ୍ଟ ଦେଇଛି, ତାକୁ ଆରେଷ୍ଟ କରି ଜେଲ୍ ପଠେଇବା।
କଂଗ୍ରେସ ପିଲାଙ୍କୁ କହିଛି।